ଏଣିକି ଏଆଇ କରିବ ରୋଗୀ ଚିକିତ୍ସା। ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓ ଭାରତୀୟ ଜୀବ ବିଜ୍ଞାନ ପ୍ରତିଷ୍ଠାନ ସହିତ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ସହିତ ପ୍ରକାଶ ପାଇଛି ଓୟୁଏଚ୍ଏସ୍ର ପ୍ରଥମ ବ୍ୟାଚ୍ ପାସ୍ ଆଉଟ୍ କରିଥିବା ଏମ୍ବିବିଏସ୍ ଡାକ୍ତରଙ୍କ ଫଳ। ଖୁବ୍ଶୀଘ୍ର ଓୟୁଏଚ୍ଏସ୍ର ନୂଆ କ୍ୟାମ୍ପସ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନ୍ଧାରୁଆରେ 100 ଏକର ଜମି ଚିହ୍ନଟ ପାଇଁ ସରକାର ଚିନ୍ତା କରୁଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟରେ ନର୍ସିଂ ଟ୍ରେନିଂ ଓ ପିଏଚ୍ଡି ଗବେଷଣା ପାଇଁ ଏମ୍ସ ଓ ଆଇସିଏମ୍ଆର୍ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଆଜି ଦିନରେ ଆମର Odisha University of Health Sciences full fledged functioning କରିବା ଆରମ୍ଭ ହେଲା ଏବଂ ରେଜଲ୍ଟ ପବ୍ଲିଶ ହେଲା। ତିନିଟା ଇନଷ୍ଟିଟ୍ୟୁସନ୍ ସହିତ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ଏମ୍ଓୟୁ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର MBBS doctors PG ପରେ ସେମାନେ PhD programme, higher research ପାଇଁ ଯିବେ। ତ ଏଇଟା ଗୋଟେ ଭଲ ସାଇନ୍ ଯେ ଆମ ପିଲା ରିସର୍ଚ୍ଚ ଆକ୍ଟିଭିଟିରେ ଆଗକୁ ଯିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି।
ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଯେଉଁ ବିଗତ ଦେଢ଼ ବର୍ଷ ହେଲାଣି ତିଆରି ହେଇଥିଲା, ଏଇଟା ପ୍ରଥମ ଥର ପାଇଁ ଯେଉଁ ପରୀକ୍ଷା କଣ୍ଡକ୍ଟ କରିକିରି ଗୋଟେ ରେକର୍ଡ଼ ଟାଇମ୍ ଭିତରେ ପରୀକ୍ଷାର ଫଳ ପ୍ରକାଶ କରାଗଲା। 21 ତାରିଖ ଦିନ ଗଲା ମାସରେ ପରୀକ୍ଷା ସରିଲା, 1 ତାରିଖ ଦିନ ପରୀକ୍ଷାର ଫଳ ପ୍ରକାଶ ହେଲା। ଏଇଟା ଓଡ଼ିଶା ଇତିହାସରେ ଆଉ ମେଡ଼ିକାଲ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଆମେ ଯେଉଁ ଅନୁବନ୍ଧିତ ଯେଉଁ ହେଉଛୁ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗରେ, ଅଲରେଡ଼ି 5ଟା ଅର୍ଗାନାଇଜେସନ୍ ଗଲା 21 ତାରିଖ ଦିନ ହେଇଥିଲୁ, IIT, AIIMS Bhubaneswar, ନାଇଜର, XIMB ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆଜି ହେଲୁ ଏମ୍ସ ଭୁବନେଶ୍ୱର ନର୍ସିଂ ପାଇଁ। ଏମାନଙ୍କୁ ଏମ୍ସକୁ ନେଇ, ଏମ୍ସରେ ଟ୍ରେନିଂ ଦେଇ, ଏମ୍ସର ଫ୍ୟାକଲ୍ଟିଙ୍କୁ ଆମ ମେଡ଼ିକାଲ କଲେଜକୁ ଆଣି ଏଇସବୁ କରିବା ପାଇଁ ଆଜି ଏମ୍ସର ଡାଇରେକ୍ଟରଙ୍କ ସାଙ୍ଗରେ ନର୍ସିଂ ପାଇଁ ଗୋଟେ ଏମ୍ଓୟୁ ହେଲା। ଏବଂ ICMR, ଯେଉଁଟାକି Indian Council of Medical Research, ସିଏ ବି ଗୋଟେ ଅନୁବନ୍ଧିତ ହେଲା। ଏବଂ ILS, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅଛି, ତାର ଯେଉଁ ଡିଫରେଣ୍ଟ ପ୍ରୋଗ୍ରାମକୁ ଆମେ ନେଲେ, ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ। କାହିଁକିନା କେବେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରଠାରୁ କୌଣସି ମେଡ଼ିକାଲ କଲେଜରେ ଆମ ରାଜ୍ୟର PhD programme ନାହିଁ। ପ୍ରଥମ ଥର ପାଇଁ ଆମେ PhD programme କରିବା ପ୍ଲାନ୍ ରଖିଛୁ। ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ଜାଗାରେ ଦିଆଗଲା ଏବଂ ମୁଁ ଚେଷ୍ଟା କରୁଛି ଯେଟା ଯେତେ ବଡ଼ ହେବ, କାହିଁକିନା ଆମକୁ ଆଗାମୀ 40-50 ବର୍ଷ ପାଇଁ ଦେଖିବାକୁ ପଡ଼ିବ। କାହିଁକିନା ଏଇଟା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ, ଯେତେବେଳେ ସରକାର କହୁଛନ୍ତି ଯେ ପ୍ରତି ରାଜ୍ୟରେ, ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜ ହେବ, ଆପଣ ଭାବନ୍ତୁ ଆମେ 30ଟା ମେଡ଼ିକାଲ କଲେଜ ହେବ। ଏତିକି ମେଡ଼ିକାଲ କଲେଜ, ଏତେ ପିଲା, ଏତେ ଫ୍ୟାକଲ୍ଟି, ତାକୁ ଡିଲ୍ କରିବା ପାଇଁ ସେଇଭଳିଆ ଡାଇମେନସନ୍ ଗୋଟେ ୟୁନିଭର୍ସିଟି ବି ଦରକାର।